ଡକ୍ଟର ଏ ପର୍ଯ୍ୟନ୍ତ କାହିଁକି ବାହାରକୁ ଆସିଲେନି? ଯଦି ରାନୀଙ୍କର କିଛି ବି ହେଇନି, ତାହେଲେ ଏତେବେଳକୁ ତ ସେ ବାହାରକୁ ଆସିଯିବା କଥା। ଭିତରେ ରାନୀ ଏକୁଟିଆ ଅଛନ୍ତି ଆଉ ମୋତେ ତାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ହଁ, ମୁଁ ନହେଲେ ଭିତରକୁ ଯାଉଛି।
ଭାଇ, ଡକ୍ଟରଙ୍କ ଟାଇମ୍ ହେଲେ ସେ ବାହାରକୁ ଆସିବେ। ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ତୁ ଏଠି ଛିଡ଼ା ହ।
କିନ୍ତୁ ରାନୀ।
ଭାଇ, ଡକ୍ଟର କ'ଣ କହିଲେ ତୁ ଶୁଣିପାରିଲୁନି କି? ଭିତରକୁ କାହାରିକୁ ବି ଆଲାଉ ନାହିଁ।
ସାର୍, ଆମେ ଏତେ ଚେଷ୍ଟା କରିସାରିଲେଣି, ପେସେଣ୍ଟ ତ ଏଯାଏଁ ଆଖି ବି ଖୋଲୁନାହାନ୍ତି। ସାର୍, ମୁଁ ଯାଉଛି, ନହେଲେ ଡକ୍ଟର କରଙ୍କୁ ଡାକି ଆଣୁଛି।
ନାଇଁ ନାଇଁ, ମୁଁ ଅଛି ନା, ପେସେଣ୍ଟର କିଛି ହେବନି, ମୁଁ ଦେଖୁଛି।
କିନ୍ତୁ ସାର୍।
ମୁଁ କହିଲି ନା, ମୁଁ ଅଛି, ମୁଁ ଦେଖିଦେବି। ଯାଅ, ଇଞ୍ଜେକ୍ସନ୍ ରେଡ଼ି କର।
ମୋତେ କିନ୍ତୁ କିଛି ଠିକ୍ ଲାଗୁନି ସାନଭି। ମୋତେ ରାନୀଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ମୁଁ ଯାଇକି ଦେଖୁଛି ଡକ୍ଟର କ'ଣ କରୁଛନ୍ତି।
କୁଲ୍ ଡାଉନ୍ ରାଜ, ରାନୀଙ୍କର କିଛି ବି ହେବନି। ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ନା, ତୁ ଦେଖିବୁ ରାନୀ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବେ।
ହଁ ଭାଇ, ବାବା ଏକଦମ ଠିକ କଥା କହୁଛନ୍ତି। ଭାଉଜ ଭଲ ହେଇଯାଆନ୍ତୁ, ତାପରେ ଆମେ ସମସ୍ତେ ମିଶି ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। କିନ୍ତୁ ହଁ, ତତେ ଆଜି ସମସ୍ତଙ୍କ ସାମ୍ନାରେ ଭାଉଜଙ୍କୁ I love you କହିବା ପାଇଁ ପଡ଼ିବ, ବୁଝିପାରିଲୁ ତ?
ମୋତେ ଲାଗୁନି ଏ ପେସେଣ୍ଟ ବଞ୍ଚିବ।
ଆପଣ ଠିକ୍ କହୁଛନ୍ତି ସାର୍, ପଲ୍ସ ନାହିଁ, ହାର୍ଟବିଟ୍ ନାହିଁ, କିଛି ବି ନାହିଁ। ସେଥିପାଇଁ ମୁଁ କହୁଥିଲି ଡକ୍ଟର କର ଆସିଥିଲେ ସେ କିଛି କରିପାରିଥାନ୍ତେ।
ଡକ୍ଟର କର ଆସିଥିଲେ ବି ସିଏ ସେଇଆ କରିଥାନ୍ତେ ଯାହା ମୁଁ କରିଛି। ପେସେଣ୍ଟ ଯେଉଁ କଣ୍ଡିସନରେ ଆସିଥିଲା, ମୁଁ ସେତେବେଳଠୁ ଜାଣିଛି ଇଏ ଆଉ ବଞ୍ଚିବନି।
ରାଜ, ରାଜ, ତୁ ବ୍ୟସ୍ତ ହନି ବାବା, ଦେଖିବୁ ରାନୀ ଠିକ୍ ହେଇଯିବେ। ଦେଖିବୁ କିଛି ସମୟ ଭିତରେ ଡକ୍ଟର ବାହାରକୁ ଆସିବେ ଆଉ ରାନୀଙ୍କର ସେନ୍ସ ଆସିଯାଇଛି ବୋଲି ଆମ ସମସ୍ତଙ୍କୁ କହିବେ। Have patience, please.
Sir, ରାନୀଙ୍କର କ'ଣ ହେଇଛି? ମୁଁ କ'ଣ ତାଙ୍କୁ ଦେଖିପାରିବି?
ରୁହନ୍ତୁ।
କ'ଣ ହେଲା ସାର୍, କୁହନ୍ତୁ ମୋତେ।
ଦେଖନ୍ତୁ, I am sorry.
Sorry? ସରି କାହିଁ କହୁଛନ୍ତି ସାର୍? ରାନୀଙ୍କର କ'ଣ ହେଇଛି? ଆପଣ ସରି କାହିଁ କହୁଛନ୍ତି?
ଆପଣଙ୍କ ୱାଇଫ୍ ମାନେ ରାନୀ, ସି is no more. ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ତାଙ୍କୁ ବଞ୍ଚେଇ ପାରିଲିନି।
ରାନୀ, ରାନୀଙ୍କୁ ଆପଣ କ'ଣ? ଆପଣ ବହୁତ ବଢ଼ିଆ ଜୋକ୍ ଶୁଣେଇଲେ ସାର୍, ବହୁତ ବଢ଼ିଆ ଜୋକ୍। ବାପା, ଶୁଣିଲେ ତ ଡକ୍ଟର କ'ଣ କହୁଛନ୍ତି?
ରାଜ,
ତ ଆଉ କ'ଣ କହିବି ବାପା, ଡକ୍ଟର ଜୋକ୍ ଶୁଣଉଛନ୍ତି। ଆଉ ଜୋକ୍ ଶୁଣିଲେ ହସ ତ ଲାଗିବ ନା। ମତେ ତ ବହୁତ ଜୋରେ ହସ ଲାଗୁଛି, ଆପଣ ବି ହସନ୍ତୁ ହସନ୍ତୁ। I am damn sure ଏ ଶୈତାନୀ ଆଇଡିଆ ନିଶ୍ଚୟ ରାନୀଙ୍କର ହିଁ ହେଇଥିବ। ସେ ଭିତରୁ ଡକ୍ଟରଙ୍କୁ କହିଥିବେ ଆପଣ ବାହାରକୁ ଯାଆନ୍ତୁ, ସେଠି ମୋ ହଜବେଣ୍ଡ ଥିବେ, ତାଙ୍କୁ ଆପଣ ଏମିତି ଜୋକ୍ କହିବେ ଆଉ ସେ ଡରିଯିବେ, ଆଉ ଠିକ୍ ସେଇ ସମୟରେ ଆପଣ ତାର ଭିଡ଼ିଓ କରିଦେବେ। Am I right? କିନ୍ତୁ ଏଭଳି ଆଇଡିଆ ମୋ ପାଖରେ କାମ କରିବନି ଡକ୍ଟର, କିଛି କାମ କରିବନି ମୋ ପାଖରେ। ଆଣ୍ଡ ବାଇ the we, କାହାର ମରିବା ବଞ୍ଚିବାକୁ ନେଇକି ଏମିତି ଜୋକ୍ କରିବାଟା ଠିକ୍ ନୁହେଁ। It's a bad joke, bad joke.
Raj,
ଦେଖ ନା ପିସିମା, କିଏ କ'ଣ କାହାର ମରିବା କଥାକୁ ନେଇକି ଜୋକ୍ କରେ? ଆମ ଡକ୍ଟର ସାର୍ ଏତିକି କଥା ବି ଜାଣିନାହାନ୍ତି। ମୁଁ ବୁଝିପାରୁନି ତାଙ୍କୁ ଡକ୍ଟର କଲା କିଏ? କିଏ କଲା ଡକ୍ଟର?
ଦେଖନ୍ତୁ, ମୁଁ ଜୋକ୍ କରୁନି, ମୁଁ ଯାହା କହିଛି ସତ କହିଛି।
ହଉ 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 ହଉ, ହେଲା ହେଲା, ଫାଇନ୍, ଆପଣ ସେତିକି ସତ କୁହନ୍ତୁ। ଏବେ ମୁଁ ଭିତରକୁ ଯାଇକି ରାନୀକୁ ଦେଖିପାରିବି? ଆପଣ ନିଶ୍ଚୟ ହଁ କହିବେ, ମନା କରିବେନି ମୋତେ। ହୁଁ ବାପା, ମୁଁ ରାନୀକୁ ଦେଖିକି ଆସୁଛି।
Raj, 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 Raj.
I am very sorry, ଏଠିକି ଆସିବା ପୂର୍ବରୁ ତାଙ୍କର ଡେଥ୍ ହେଇସାରିଥିଲା, ତେଣୁ ଆମେ ଆଉ କିଛି କରିପାରିଲୁନି।
ରାନୀ, ଆଖି ଖୋଲ, ଆରେ ଉଠ, ଦେଖ କେତେ ଆଉ ନାଟକ କରିବ। ହଁ, ଆଣ୍ଡ ବାଇ the we, ଏଟା ଗୋଟେ ବହୁତ ବଡ଼ ବ୍ୟାଡ୍ ଜୋକ୍, ବ୍ୟାଡ୍ ଜୋକ୍। ହଁ, ମରିବା କଥାକୁ ନେଇକି କିଏ କ'ଣ ଏମିତି ଜୋକ୍ କରେ? ଠିକ୍ ନୁହେଁ ଏଟା। ଉଠ, ବହୁତ ହେଇଗଲା ଜୋକ୍ ଏବେ। ଉଠ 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 ରାନୀ, ଉଠ ପ୍ଲିଜ। ରାନୀ, ଆରେ ଉଠ ରାନୀ। ରାନୀ, ମୋ କଥା ଶୁଣୁଛ ନା ନାହିଁ? ଆରେ ତମର ମୋ ଉପରେ କ'ଣ ରାଗ ଅଛି? ହଁ, ଦେଖ ବହୁତ ନାଟକ ହେଇଗଲା ତମର ମୋ ସାଙ୍ଗରେ। ଉଠ, ଆରେ ମୁଁ କହିଲି ଉଠ। ଦେଖୁଛନ୍ତି ତ ପିସିମା, ମୁଁ ତାଙ୍କୁ ସେତେବେଳୁ ଡାକୁଛି, ସେ କିନ୍ତୁ ମୋ କଥା ହିଁ ଶୁଣୁନାହାନ୍ତି, ଉଠୁନାହାନ୍ତି ସେ। ରାନୀ, ରାନୀ ଉଠ ପ୍ଲିଜ। ରାନୀ ଉଠ ଉଠ, ଆରେ ଉଠିକି ବସ। ଦେଖ ଆମେ ସମସ୍ତେ ଛିଡ଼ା ହେଇଛୁ ତମ ପାଖରେ। ଉଠ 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 ଉଠ, ଉଠିକି ବସ ଏଥର, ଉଠ। ଦେଖ ବହୁତ ହେଇଗଲା ଜୋକ୍, ତମ ପାଇଁ ସେ ଡକ୍ଟର ବି ଏବେ ଜୋକ୍ କଲେଣି ଆମ ସହିତ। ଉଠ, ଉଠିକି ବସ ଏବେ। ମୁଁ ଭଲ ଭାବରେ ଜାଣିଛି, ମୁଁ ଜମାରୁ ଡରୁନି, କିନ୍ତୁ ବାପା ଡରିଗଲେଣି ବା। ଉଠୁନା। ଆରେ ଦେଖ ସେପଟେ ଦେଖ, ପିଇସି ମା ବି ଡରିଗଲେଣି। ତମେ ସିନା ଜୋକ୍ କରୁଛ, କିନ୍ତୁ ବାପା ଆଉ ପିଇସି ମାଙ୍କ ସହିତ କ'ଣ ଜୋକ୍ କରାଯାଏ? ହୁଁ, ମୋ ସାଙ୍ଗେ ଯୋଗ କର। ଏବେ ଉଠି ପଡ଼। ରାନୀ, ତମେ ଯଦି ଆଉ ଟିକେ ବି ଲେଟ୍ କରିବ, ତାହେଲେ ମୁଁ ତମକୁ ନନସେନ୍ସ କହିବି, ବହୁତ ରାଗିବି ତମ ଉପରେ। ରାନୀ, ମତେ ରଗାଅନି କହିଦଉଛି। ତମେ ଜାଣିଛ ମୁଁ ବହୁତ ରାଗି, ମତେ ରଗାଅନି। ଉଠ, ମୁଁ କହିଲି ନା, ଉଠ, ଉଠ। ସରି, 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 ମୁଁ I am ସରି। ମୁଁ ଆଉ ରାଗିବିନି ତମ ଉପରେ। I am ସରି। ହଁ, ଏବେ ତ ଉଠ ନା। ମୁଁ ପ୍ରମିସ୍ କରୁଛି ରାଗିବିନି ତମ ଉପରେ, ପ୍ରମିସ୍। ତମେ ଉଠ, ଉଠ ନା ରାନୀ, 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 ଉଠ।
ଶୋଭନ, ରାନୀକୁ କିଏ କ'ଣ କରିଦେଲା? କିଏ କ'ଣ ତାକୁ ଖାଇବାକୁ ଦେଇଦେଲା ନା ବିନା କାରଣରେ ସେ ଏମିତି ମରିଗଲା? ମୁଁ ତ କିଛି ବି ବୁଝିପାରୁନି। ରାତିରେ ଖାଇ ପିଇକି ଶୋଇଲା, ସକାଳକୁ ମରିଗଲା।
ମାଇଁ, ଏସବୁ ତମେ କରିଛ ନା?
ଶିଖା, ଇଏ ତୁମେ କ'ଣ କହୁଛ? ମୁଁ କ'ଣ କରିଲି? ମତେ କାହିଁକି ଦୋଷ ଦଉଛ?
ମାଇଁ, ମୁଁ ତମକୁ ଦୋଷ ଦଉନି, କିନ୍ତୁ ତମ ଉପରେ ମୋର ସନ୍ଦେହ ହେଉଛି। ସତ କୁହ, ଏସବୁ ତମେ କରିଛ ନା?
ହେ ଭଗବାନ, ମୁଁ କେତେବେଳେ କ'ଣ କଲି? ମୁଁ କାହିଁ ତାକୁ ମାରିବି? ଆଚ୍ଛା, ଏସବୁ ତାହେଲେ ତମ ଦି ଜଣଙ୍କର ପ୍ଲାନ୍। ତମେ ଦି ଜଣ ତାକୁ ମାରିଛ ନା? ସତ କୁହ।
କାଇଁ, ତମକୁ କ'ଣ ମୁଁ ଏତେ ଖରାପ ଜଣା ପଡୁଛି?
ଶୋଭନ, ତମେ? ନାଇଁ ନାଇଁ ନାଇଁ, ତମେ କେବେ ବି ମାରିନଥିବ। ତମେ ରାନୀକୁ କାହିଁକି ମାରିବ? ତାପରେ ତମେ ଯାହା ବି କର, ଶିଖାଙ୍କ ପରମିସନ ନେଇକି କର।
ମାନୁଛି ମୁଁ ରାନୀ ଆଉ ରାଜକୁ ଏ ଘରୁ ବାହାର କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ରାନୀକୁ ମାରିନି, କାରଣ ମୁଁ କାହାକୁ ଜୀବନରୁ ମାରିବା ସପକ୍ଷରେ ନୁହେଁ। ରାନୀ ହଠାତ୍ ମରିଗଲା କେମିତି, ମୁଁ ବି କିଛି ବୁଝିପାରୁନି।
ଯଦି ଆମେ ତିନି ଜଣ ଏ କାମ କରିନାହାନ୍ତି, ତାହେଲେ ରାନୀକୁ ମାରିଲା କିଏ? କେମିତି ମଲା ସିଏ? ମୁଁ ତ କିଛି ବି ବୁଝିପାରୁନି।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ହେ ରାନୀ, ଉଠ। ଆରେ ଉଠ, ମୁଁ ସେତେବେଳେ ଡାକୁଛି। ତମେ ମୋ ସାଙ୍ଗେ କାହିଁକି ଏମିତି ବାହାନା କରୁଛ, ମୁଁ କିଛି ବି ବୁଝିପାରୁନି। ମୁଁ କହିଲି ନା ଉଠ। ପିଇସୀମା, ପିଇସୀମା, ତମ କଥା ତ ସେ ଶୁଣନ୍ତି ନା। ତମେ ତାଙ୍କୁ ଥରେ ଡାକ ନା ପ୍ଲିଜ। ସେ ମୋ କଥା ଶୁଣୁନାହାନ୍ତି। ଡାକ ଥରେ ତାଙ୍କୁ ପିଇସୀମା। ସାନଭି, ସାନଭି, ତୋର ତ ଭାଉଜଙ୍କ ସହିତ ବଢ଼ିଆ ପଡ଼େ ନା? ତମେ ଦି ଜଣ ଗୋଟେ ଟିମ୍ ନା? ଏବେ ତୁ ହିଁ କହ ନା। ମୁଁ ଡାକି ଡାକି ଥକି ଗଲିଣି, ଆଉ ସେ ଶୁଣୁନାହାନ୍ତି ମୋ କଥା। ତୁ ଡାକ, ତୋ କଥା ସେ ନିଶ୍ଚୟ ରଖିବେ, ନିଶ୍ଚୟ ଶୁଣିବେ ସେ। ଥରେ ତାଙ୍କୁ ଡାକ ନା ସାନଭି।
ସାର୍, ବଡିକୁ ନେବାକୁ ପଡ଼ିବ, ଡକ୍ଟର କହିଛନ୍ତି।
ଏଇ! କ'ଣ କହିଲୁ? କ'ଣ କହିଲୁ ତୁ?
ଡକ୍ଟର କହିଛନ୍ତି ବଡି ନେବାକୁ ପଡ଼ିବ।
ଏଇ, ସେ ମୋ ସ୍ତ୍ରୀ, ତାକୁ ବଡି କହିବାକୁ କିଏ କହିଲା? ହଁ, ତୋର ସାହସ ବି କେମିତି ହେଲା ତାଙ୍କୁ ବଡି କହିବା ପାଇଁ? ସାହସ କେମିତି ହେଲା ତୋର?
ଏ ରାଜ, ଆରେ ତୁ ଇଏ କ'ଣ କହୁଛୁ? ଆରେ ଛାଡ଼, ଆରେ ଛାଡ଼ ତାଙ୍କୁ। ଆରେ ସିଏ ଆମ ଘର ଲୋକ ନୁହଁ, ସେ ହସ୍ପିଟାଲ ଷ୍ଟାଫ। ଛାଡ଼, ଛାଡ଼ କହୁଛି ପରା।
ନାଇଁ ଶୋଭନ ଭାଇ, ଆଜି ମୁଁ ୟାକୁ ଛାଡ଼ିବିନି।
ଆରେ
ୟାକୁ ମୁଁ ଆଜି ଜୀବନରେ ମାରିଦେବି। ତାର ସାହସ କେମିତି ହେଲା ମୋ ସ୍ତ୍ରୀକୁ ବଡି କହିବା ପାଇଁ?
ଏ ଆରେ ଛାଡ଼, ଆରେ ଛାଡ଼, ଛାଡ଼। ଭାଇ, ତମେ ଏବେ ଯାଅ, ମୁଁ ତମକୁ ପରେ ଡାକିବି।
ଏଇ, ଏଠିକି ଆଉ କେବେ ବି ଆସିବୁନି, ବୁଝିପାରିଲୁ?
ତୁ ଟିକେ ଶାନ୍ତ ହେଇଯା ରାଜ। ରାନୀ ଆଉ ଏ ଦୁନିଆରେ ନାହିଁ। ରାନୀ ଆମ ସମସ୍ତଙ୍କୁ ଛାଡ଼ିକି ଏ ଦୁନିଆରୁ ଯାଇସାରିଲାଣି।
ନାଇଁ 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 ନାଇଁ, ରାନୀଙ୍କର କିଛି ବି ହେଇନି, ସେ ଏକଦମ ଭଲ ଅଛନ୍ତି।
ଭଲ ଅଛନ୍ତି ସେ। ରାନୀ ଖାଲି ଶୋଇବାର ନାଟକ କରୁଛନ୍ତି, ତାଙ୍କର କିଛି ହେଇନି। ମୁଁ ଭଲସେ ଜାଣିଛି ବା, ତାଙ୍କର କିଛି ହେଇନି, ଖାଲି ନାଟକ କରୁଛନ୍ତି।
ଭାଇ, ଭାଇ, ଆପଣ ଏଠିକି ଆସିଲେ ମନ୍ଦିରକୁ? ଭାଇ, ଭାଇ, ଆପଣ ଏଠି କାହାକୁ? ଭାଇ, ଦେଖି ଦେଖି ଦେଖି, ଭାଇ, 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 ଦେଖି, ଭାଇ, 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 ଭାଇ।
କିଛି କହିଥିଲେ ମତେ ଆପଣ, ମନେ ଅଛି ସେ କଥା?
ଓ, ଆସିଗଲ ତମେ।
କେମିତି ଆସିନଥାନ୍ତି? ସେଠି ହସ୍ପିଟାଲରେ ମୋ ବୋହୂ ମରିକି ପଡ଼ିଛି, କେମିତି ଚୁପ୍ ରହିପାରିଥାନ୍ତି?
ଇଏ ସବୁ ଭଗବାନଙ୍କ ଲୀଳା ପୁତ୍ର, ଆଉ ଆମେ ତ ମାଧ୍ୟମ ମାତ୍ର।
ଦେଖିଦେଲି, ଦେଖିଦେଲି ମୁଁ ଭଗବାନଙ୍କ ଲୀଳା। ଦେଖେଇଦେଲେ ମତେ ଆପଣ ଭଗବାନଙ୍କ ଲୀଳା। ଆଉ ଯଦି ସବୁ ଭଗବାନଙ୍କ ଲୀଳା, ତାହେଲେ ମଣିଷ କାହିଁକି କାହା ଉପରେ ବିଶ୍ୱାସ କରିବ? କାହିଁକି କାହା ଉପରେ ଭରସା କରିବ? ଆପଣ ହିଁ କହିଥିଲେ ନା ମତେ, ମୋ ବୋହୂ ମୋ ଘରକୁ ଅନ୍ଧାରରୁ ଆଲୋକିତ କରିବ। କଣ ଏମିତି ଆଲୋକିତ କରିବ ସିଏ ନିଜ ଜୀବନ ଦେଇ? ଯଦି ମୋ ବୋହୂକୁ ନିଜ ଜୀବନ ଦେଇକି ମୋ ଘରକୁ ଆଲୋକିତ କରିବାକୁ ପଡ଼େ, ତାହେଲେ ଦରକାର ନି ସେ ଆଲୋକିତ ହବା, ତାହେଲେ ଦରକାର ନି ମୋ ଘର ଆଲୋକିତ ହବା। ଥାଉ ମୋ ଘର ସେ ଅନ୍ଧାରରେ, କିନ୍ତୁ ମୋ ବୋହୂ ବଞ୍ଚିବା ଦରକାର ଗୁରୁଜୀ। ମୋ ବୋହୂର ଯେମିତି କିଛି ବି ନ ହୁଏ।
ଭାଇ, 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 ପ୍ଲିଜ, ପ୍ଲିଜ ଶାନ୍ତ ହେଇଯାନ୍ତୁ ଭାଇ, ଭାଇ ଶାନ୍ତ ହେଇଯାନ୍ତୁ ପ୍ଲିଜ।
କୁହନ୍ତୁ ଗୁରୁଜୀ, କାହିଁକି ଏତେ ବଡ଼ ମିଛ କହିଥିଲେ ଆପଣ ମତେ? ଜବାବ ଦିଅନ୍ତୁ ମୋ ପ୍ରଶ୍ନର, କୁହନ୍ତୁ।
ମୁଁ ତୁମକୁ କିଛି ମିଛ କହିନଥିଲି, ଆଉ ସତ ବି କହିନଥିଲି। ଆଉ ମୁଁ ତୁମକୁ ଏଇ କଥା କହିଥିଲି ଯେ ତମ ବୋହୂ ଯୋଉ ରାସ୍ତାରେ ଯାଉଛି ସେଥିରେ କଣ୍ଟା ଅଛି। ଯେବେଠୁ ସେ ରାଜକୁ ବାହା ହେଲା, ସେବେଠୁ ସେ କଣ୍ଟା ରାସ୍ତାରେ ତା ଭବିଷ୍ୟତ ଲେଖା ହେଇଗଲା। କେହି କିଛି ବଦଳେଇ ଦେଇପାରିବେନି ଜୟଶଙ୍କର, ସବୁ ଉପରବାଲାଙ୍କ ଲୀଳା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏଇଟା କୋଉ ଫର୍ମ?
ବଡି ରିଲିଜ୍ ଫର୍ମ। ତାଙ୍କ ହଜବେଣ୍ଡ ଏଥିରେ ସାଇନ୍ କରିବା ପାଇଁ ରାଜି ହେଉନାହାନ୍ତି, ତେଣୁ ତାଙ୍କ ଘର ଲୋକ କେହି ବି ଏଥିରେ ସାଇନ୍ କରିପାରିବେ। ଆପଣ ସାଇନ୍ କରିଦିଅନ୍ତୁ।
ଏସବୁ କ'ଣ ହେଇଗଲା? ରାନୀ, ତମେ ଆମକୁ ଛାଡ଼ିକି ହଠାତ୍ କେମିତି ଚାଲିଗଲ?
କାନ୍ଦନି ମାମା, ଯାହା ହବା କଥା ତ ହେଇସାରିଲାଣି। ଏମିତି କାନ୍ଦିଲେ କ'ଣ ରାନୀ ଫେରି ଆସିବ? ମାଇଁ, ମାମାଙ୍କୁ ନେଇକି ଏଠୁ ଯାଅ, ମୁଁ ଫର୍ମ ସାଇନ୍ କରିକି ଆସୁଛି।
ଅପା, ଆସନ୍ତୁ, ପ୍ଲିଜ୍ ଆସନ୍ତୁ।
Madam, pen.
Shikha, ତମେ କ'ଣ କରୁଛ?
ଫର୍ମ ଫିଲ୍ଅପ୍ କରୁଛି, ବଡି ରିଲିଜ୍ ଫର୍ମ। ରାନୀର ବଡିକୁ ଆମକୁ ଏଠୁ ନେଇକି ଯିବାକୁ ପଡ଼ିବ ନା।
ଆଚ୍ଛା ଶିଖା, ବଡି ନେବା ପାଇଁ ତମେ ଏମିତି କ'ଣ କରୁଛ? ବାଇ ଦ we, ରାନୀ ମଲା କେମିତି?
ଶୋଭନ, ବେଶୀ ମୁଣ୍ଡ ଖେଳାଅନି। ଯାହା ହେଇଛି ସମସ୍ତଙ୍କର ମଙ୍ଗଳ ପାଇଁ ହେଇଛି। ତେଣୁ ବେଶୀ ଚାଲାକ ନ ଦେଖେଇ ଯାହା ହଉଛି ତାକୁ ହବାକୁ ଦିଅ।
ବନ୍ଦ କରନ୍ତୁ ଗୁରୁଜୀ, ବନ୍ଦ କରନ୍ତୁ ଆପଣଙ୍କର ଏ ରହସ୍ୟମୟ କଥା। ମୁଁ ଏ ରହସ୍ୟମୟ କଥା ବୁଝିପାରୁନି କି ମୋର ବୁଝିବାର ସକ୍ଷମତା ନାହିଁ। ମୁଁ ଏ କଥା ଭଲ ଭାବରେ ଜାଣିଛି ଗୁରୁଜୀ, ମୋ ବୋହୂ ଯଦି ସତକୁ ସତ ମରିଯାଇଥାଏ ତାହେଲେ ମୋ ପୁଅ ବଞ୍ଚିବନି ଗୁରୁଜୀ। ଆଉ ମୁଁ ଯଦି ମୋ ପୁଅକୁ ହରେଇ ବସେ ତାହେଲେ ମୁଁ ବି ବଞ୍ଚିବିନି ଗୁରୁଜୀ। ଆମ ତିନି ଜଣଙ୍କ ମୃତ୍ୟୁ ଦୋଷ ଆପଣଙ୍କୁ ଲାଗିବ ଗୁରୁଜୀ, ଆପଣଙ୍କୁ ଲାଗିବ। ମତେ ମୋ ବୋହୂକୁ ବଞ୍ଚେଇବାର ଅଛି ଗୁରୁଜୀ, ମୋ ପୁଅକୁ ବି ବଞ୍ଚେଇବାର ଅଛି। ମୁଁ କିଛି ବୁଝିପାରୁନି ଗୁରୁଜୀ, ଏମିତି ପରିସ୍ଥିତିରେ ମୁଁ କ'ଣ କରିବି? ମତେ ରାସ୍ତା ଦେଖାନ୍ତୁ ଗୁରୁଜୀ, ରାସ୍ତା ଦେଖାନ୍ତୁ।
ସାହାଯ୍ୟ କରିବାକୁ ମୁଁ କିଏ ପୁତ୍ର? ମୁଁ ତ ସାମାନ୍ୟ ମଣିଷଟାଏ। ମୁଁ ତ ମୋ ନିଜ ଭାଗ୍ୟ ବଦଳିବା ପାଇଁ ଅକ୍ଷମ। ତମ ଭାଗ୍ୟ ମୁଁ କେମିତି ବଦଳି ଦେଇପାରିବି?
ଆପଣ ହିଁ ପାରିବେ ଗୁରୁଜୀ, ଆପଣ ହିଁ ମତେ ବିପଦରୁ ଉଦ୍ଧାର କରିପାରିବେ।
ଇଏ ତୁମ ଜୀବନର ଅଗ୍ନି ପରୀକ୍ଷା ପୁତ୍ର। ତମକୁ ଏ ପରୀକ୍ଷା ସାମ୍ନା କରିବାକୁ ପଡ଼ିବ। ଅବତାର ନେଇ ସ୍ୱୟଂ ଭଗବାନ ବି ଏମିତି ଅଗ୍ନି ପରୀକ୍ଷାକୁ ସାମ୍ନା କରିଛନ୍ତି। ତମକୁ ବି ଏଇ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ଆଉ ତାକୁ ପାର ହେଇ ଆଗକୁ ଯିବାକୁ ପଡ଼ିବ। ଜୟଶଙ୍କର,